କମ୍ପୁଛି ଭୁବନେଶ୍ୱର ମେୟର ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ 59 ନମ୍ବର ୱାର୍ଡରେ ଶୋଭାଯାତ୍ରା କରି ସାଧାରଣ ଲୋକଙ୍କୁ ଭେଟିଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, କର୍ପୋରେଟର ପ୍ରାର୍ଥୀ ବିରଞ୍ଚି ମହାସୁପକାରଙ୍କ ସହିତ ମିଳିତ ଭାବରେ ପ୍ରଚାର କରିଥିଲେ ସୁଲୋଚନା। ସୁଲୋଚନାଙ୍କ ରାଲିରେ ବହୁ ସଂଖ୍ୟାରେ ଛାତ୍ର ଯୁବକ ସାମିଲ ହୋଇଥିଲେ। ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଅକୁଣ୍ଠ ଭଲ ପାଇବା ରହିଛି। ସବୁ ସ୍ଥାନରୁ ସବୁ ପ୍ରକାରର ସହଯୋଗ ମିଳୁଥିବା କହିଛନ୍ତି ସୁଲୋଚନା।
ଦେଖନ୍ତୁ, ଲୋକଙ୍କର ବହୁ ଉତ୍ସାହ ରହିଛି ଆଉ ହଜାର ହଜାର ଲୋକ ଆସିକି ଆମର ରୋଡ ଶୋରେ ଯୋଗ ଦେଉଛନ୍ତି। ସ୍ପଣ୍ଟାନିୟସ୍, କେହି ଡାକିବାକୁ ପଡୁନି, ସେ ଆପେ ଆପେ ଆସୁଛନ୍ତି। ସେଇଠୁ ହିଁ ଜଣାପଡୁଛି ଯେ ବିଜୁ ଜନତା ଦଳକୁ ସେ କେତେ ଭଲ ପାଉଛନ୍ତି, ନବୀନ ବାବୁଙ୍କୁ କେତେ ଭଲ ପାଉଛନ୍ତି।
ପ୍ରଚାର ଜୋରଦାର ଚାଲିଛି। ଏକାମ୍ବର ଅଧିକାଂଶ ଆମେ ପ୍ରାୟ ଆଜି ମିଶାଇଲେ ଆମେ ପାଖାପାଖି 20ଟି ୱାର୍ଡ ସମ୍ପୂର୍ଣ୍ଣ ହେବ, ଆଉ 4ଟି 20 ତାରିଖ ରହିବ ରବିବାର ଦିନ। ସବୁ କ୍ଷେତ୍ରରେ ଯୁବ।
ଆମର ଏ କାର୍ଯ୍ୟକ୍ରମ ଦୀର୍ଘ ଦିନର ଚାଲିଲାଣି। ଆଜି ବି ଯେଉଁ ରାଲି ହେଉଛି ଏଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ଅଞ୍ଚଳର ଲୋକମାନେ ଆଜି ଏ ରାଲିରେ ସାମିଲ ହେଇଛନ୍ତି। ବିଜୁ ଜନତା ଦଳକୁ ଭଲ ପାଉଥିବା ସମସ୍ତ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ଅଞ୍ଚଳବାସୀ, ବରିଷ୍ଠ ନାଗରିକ ଠାରୁ ଆରମ୍ଭ କରି ମହିଳା, ଯୁବ, ଛାତ୍ର ସମସ୍ତେ ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।